ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମ ଘରେ ହେଉଛି ରବିନାରାୟଣ ବ୍ରତ। ଆଜି ରବିବାର ଥିଲା, ତା ସାଙ୍ଗରେ ଏକାଦଶୀ ବି ଥିଲା। ତ ଯେଉଁଦିନ ରବିବାର ଆଉ ଏକାଦଶୀ ଏକାଠି ପଡ଼େ, ସେଇଦିନ ରବିନାରାୟଣ ବ୍ରତ ପାଳନ କରାଯାଏ। ଆଉ ରବିନାରାୟଣ ବ୍ରତର ପୂଜା ବିଧି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସକାଳ 7ଟା। ତ ହୋମ ଯଜ୍ଞ ପାଇଁକି ହୋମ ହେବ ଘରେ, ସେଥିପାଇଁକି ସବୁ ଆୟୋଜନ କରାହେଇଯାଇଛି। ଏହି ରବିନାରାୟଣ ବ୍ରତ ହେଉଛି ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟ ଦେବତା ଆଉ ନାରାୟଣ ହେଉଛନ୍ତି ସ୍ୱୟଂ ନାରାୟଣ। ସୂର୍ଯ୍ୟ ଦେବତା ଆଉ ନାରାୟଣଙ୍କ ଦୁଇ ଜଣଙ୍କର ଏହି ପବିତ୍ର ଦିନଟି ହୋଇଥିବାରୁ ଏହି ଦିନ ରବିନାରାୟଣ ବ୍ରତ ରଖାଯାଏ। ଏହି ରବିନାରାୟଣ ବ୍ରତରେ ପିଲା ଆଉ ସ୍ୱାମୀ ବା ପରିବାରର ମଙ୍ଗଳ ପାଇଁ ରଖାଯାଇଥାଏ। ଯେ କୌଣସି ମଣିଷ ତାର ନିଜର ପରିବାରର ଶୁଭ କାମନା କରିକି, ମଙ୍ଗଳ କାମନା କରିକି ଏହି ବ୍ରତ ରଖିପାରନ୍ତି। ଆଜି ମୋ ବ୍ଲଗ୍ରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ଘରେ ହୋଇଥିବା ରବିନାରାୟଣ ବ୍ରତ। ଏହା ସହିତ ଆମେମାନେ କଲୁ ଆଜି ବହୁତ ସାରା ମସ୍ତି, ତା ସହିତ ବୋଟିଂ। ତ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ କିପରି ହେଉଛି। ପ୍ରାୟ ଅଧା ଅଧି ହୋଇଗଲାଣି ଆଉ ଏବେ ଆରମ୍ଭ ହୋଇଯିବ ହୋମ। ହୋମ କରାହେବ। ଦେଖନ୍ତୁ ଆପଣ, ହୋମ ବି ଆରମ୍ଭ ହୋଇଗଲାଣି, ନିଆଁ ଲାଗି ସାରିଲାଣି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟିକୁ। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ଭୁଲିବେନି। ଆଉ ହଁ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏହି ପ୍ରକାର ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବାକୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଭାବରେ ମସ୍ତି କଲୁ। ତ ମୋ ଭିଡ଼ିଓଟିକୁ ଆପଣ ଏଣ୍ଡ ତକ ଦେଖନ୍ତୁ, ଜାଣିପାରିବେ ଆମେ କିପରି ଭାବେ ମସ୍ତି କଲୁ ଆଉ ଏଇ ଭିଡ଼ିଓରେ ଆଜି କ'ଣ କ'ଣ ସବୁ ହେଉଛି। ମୁଁ ଏଇ ପୂଜାରେ ଏଥିରେ ଭୋଗ ଲଗାଯାଏ ଫଳ, ମିଠା ଆଉ ଏହା ସହିତ ଭୋଗ କରାଯାଏ ଛଣା ମଣ୍ଡା। ଯଦି ଆପଣମାନେ ଛଣା ମଣ୍ଡାର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରନ୍ତି, ନହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଖିପାରନ୍ତି, ଯେଉଁଥିରେ କି ମୁଁ ଛଣା ପିଠାର ଲିଙ୍କ ଆପଣମାନଙ୍କ ସହିତ ସେୟାର କରିନେଉଛି। ଯେଉଁ ରବିନାରାୟଣ ବ୍ରତ ହୁଏ, ଏହି ବ୍ରତ ଦିନ ଯେଉଁ ଲୋକ ଏହି ବ୍ରତ ରଖିଥିବ, ସେ ଭାତ ଖାଇବ ନାହିଁ। ଏହା ଛଡ଼ା ବହୁତ ସାରା ଜିନିଷ ଅଛି ଯାହାକି ଖାଇବ ନାହିଁ, ଯେମିତିକି ଉଷୁନା ଖାଇବ ନାହିଁ ଏବଂ ଭାତ ଖାଇବ ନାହିଁ। କେବଳ ଏହି ଦିନ ଫଳମୂଳ ଆହାର କରିବ ଏବଂ ଭୋଗ ଲାଗିଥିବା ଜିନିଷକୁ ଖାଇକି ରହିବ।
ଓಂ ଭୂର୍ଭୁବଃ ରାହବେ ସ୍ୱାହା କେତବେ ସ୍ୱାହା।
ଏହିପରି ପ୍ରକାର ଆଜି ଆମର ଦିନଟି ସକାଳଟି ବହୁତ ମାନେ ପିସଫୁଲ୍ ଆଉ ଶାନ୍ତିର ସହ କଟିଲା। ତ ବର୍ତ୍ତମାନ ସକାଳ ତ ସରି ଆସିଲାଣି, କାରଣ ହୋମ ବି ସରି ଆସିଲାଣି। ଆଉ ବ୍ରେକଫାଷ୍ଟ ପରେ ଆମେ ସମସ୍ତେ ଯିବୁ ଆଜି ବୁଲିବାକୁ ଆମ ଗାଁର ପୋଖରୀ। ତ ସେଠାରେ ଆମେମାନେ କିପରି ଭାବେ ମସ୍ତି କଲୁ। ଆଉ ଆମ ଘରକୁ ଆସିଛି ମୋ ଭଉଣୀ, ଯିଏକି ବହୁତ ଦିନ ହେଲାଣି ମୁଁ ତାକୁ ଦେଖିନଥିଲି। ସେ ବହୁତ ଦିନ ପରେ ଆଜି ଆସିଛି ମୋ ଆମ ଘରକୁ। ଆଉ ଆମେମାନେ ବହୁତ ସାରା ମସ୍ତି କଲୁ। ଦେଖନ୍ତୁ ମୋ ଭିଡ଼ିଓରେ। ଆମେ ବର୍ତ୍ତମାନ ଚାଲିଲୁ ଯିବାକୁ ବୁଲିବାକୁ, ଯେଉଁଟାକି ଅଛି ଆମ ଗାଁରେ। ସୋ ଆମ ଗାଁରେ ଏହି ପୋଖରୀଟି ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ପୋଖରୀ ମଝିରେ ବସିକି ସୁଟ୍ କରିଛି।
ତଳକୁ ଗଳି ପଡୁଛି ହେଲା। ବୋଟ ସହ ତୋର ପୁଣି ଭିଡ଼ିଓ କରିବି ନା।
ଏହି ଭିଡ଼ିଓଟି ଦେଖନ୍ତୁ, ଚାରିପଟର ଦୃଶ୍ୟ କେତେ ସୁନ୍ଦର ଦିଶୁଛି। ଏ ହେଉଛି ମୋର ଭଉଣୀ, ଯାହା କଥା କି ମୁଁ ଆପଣମାନଙ୍କୁ କହୁଥିଲି।
ଦେଖ ତ
ଆଲୋ, ନହେଲେ ଲେଉଟି ପଡ଼ିବ।
ନାଇଁ, ଲେଉଟିବନି, ତୁ ରହ।
ହାଏ। ମାନେ ଆମେ ଗୋଟେ ଜାଗାରେ ସେମିତି ବସିଥିବା।
ନାଇଁ, ମୋ ଭିଡ଼ିଓଟା
ଦେଖନ୍ତୁ କିପରି ଭାବରେ ହେଉଛି କ୍ୟାମେରାକୁ ଦେଖିକି। ଦେଖନ୍ତୁ, ଏବେ ହୋଇଗଲାଣି ସକାଳ 10ଟା ପାଖାପାଖି, କିନ୍ତୁ ସୂର୍ଯ୍ୟ ବହୁତ କମ୍ ଆସିଛନ୍ତି ବାହାରକୁ।
ଦଉଡ଼ି ପକାଏ ପଠାଏ ଖାଇବା।
ହୁଁ।
ଏଇ ଯେଉଁ ସୂତା ଦେଖୁଛନ୍ତି, ଏଇଟା ମାଛ ଚାଷ କରାହେଉଛି। ତ ମାଛମାନଙ୍କୁ ଖାଇବାକୁ ଦିଆହେବାକୁ ଏଇ ସୂତା ବନ୍ଧା ହେଇଛି। ସେଇଆ ମୋ ଭଉଣୀ ପଚାରିଥିଲା ଆଉ ମୁଁ ତାକୁ କହୁଥିଲି। ବର୍ତ୍ତମାନ ଦେଖନ୍ତୁ, ଲୁକ୍ କେତେ ସୁନ୍ଦର ଦେଖାଯାଉଛି ଚାରିପଟ।
ହାଇ ଏଭ୍ରିୱାନ୍, ଆମେ ଏବେ ବୋଟିଂ କରୁଛୁ, ବଟ୍ ମୋତେ ବହୁତ ଡର ଲାଗୁଛି। ଇଏ ତ ବସିଛି ଆମର ଆଉ ଭରସାରେ ମୁଁ ବସିଛି।
ଡରିକି ଥରୁଛି। ମୋ ଭରସାରେ ବସିଛି, କିନ୍ତୁ ତଳକୁ ପଡ଼ିବାକୁ ବହୁତ ଡର।
ବାଇଚାନ୍ସ ଯଦି ଗଳିଲି, ଆଉ ଉପରେ ବସିବି। ଆଉ ଉପରେ ବସିଲେ ମୁଁ ରହିଯିବି, ମୋ ବିଶ୍ୱାସ।
ମୋ ଉପରେ ବସିଲେ ସେ ରହିଯିବ। ମୋଟିଟା, ମୁଁ ତ ବୁଡ଼ିବି ତଳକୁ, କିନ୍ତୁ ସେ ରହିଯିବ।
ଆଉ ମୁଁ ତୋ ଉପରେ ବସିଥିବି ନା, ସେଥିପାଇଁ ତୁ ଡେଙ୍ଗା।
ବହୁତ ବଡ଼ ବ୍ରିଲିଆଣ୍ଟ ଭଉଣୀଟା ମୋର।
ଏମିତି ଭଉଣୀ କୋଉଠି ପାଇବୁ?
ନା।
Okay, bye.
Okay, bye. ଆମେ ଯାଉଛୁ ଏବେ, ବହୁତ ସାରା ଏନ୍ଜୟ କରିବୁ। ସୋ ବାଏ। ଆମେ ଯାଉଛୁ ବୋଟିଂ କରିବୁ। ଆମ ବୋଟ୍ଟା ଗୋଟେ ଜାଗାରେ ଲାଖିକି ରହିଯାଇଛି, କାରଣ ଆମେ ଭିଡ଼ିଓ କରିବାରେ ବିଜି ହେଇଯାଇଛୁ। ଦେଖନ୍ତୁ ଆମ ଆହୁଲା।
Very important.
So bye.
Bye.
ଆମର ବୋଟିଂ ତ ସରିଲା, ଏବେ ପିଲାମାନଙ୍କର ବୋଟିଂ ଟାଇମ୍। ଆଉ ପିଲାମାନେ ବହୁତ ଜିଦି କରୁଥିଲେ ବୋଟିଂ କରିବାକୁ, ସୋ ସେମାନେ ବୋଟିଂ କରୁଛନ୍ତି। ମୁଁ ଟିକେ ଘରକୁ ପଳେଇଥିଲି, ତ ଭିଡ଼ିଓଟି ସୁଟ୍ କରିପାରିନଥିଲି। ଦେଖନ୍ତୁ ପିଲାମାନେ କେତେ ଏନ୍ଜୟ କରିଥିଲେ। ମୁଁ ଆପଣଙ୍କୁ ସୁଟ୍ କରି ଦେଖାଇ ପାରିଲିନି, କିନ୍ତୁ ପିଲାମାନେ ବୋଟିଂ କରିସାରିଲେଣି। ତ ମୋର ଭିଡ଼ିଓଟି ଆଜିର ପାଇଁ ଏତିକି ଏଣ୍ଡ କରୁଛି। ଆମେ ସମସ୍ତେ ଯାଉଛୁ ବର୍ତ୍ତମାନ ଘରକୁ, ଗାଧୁଆ ପାଧୁଆ କରିବୁ। ଆପଣମାନେ ବି ଯାଆନ୍ତୁ। ଆଉ ମୋ ଭିଡ଼ିଓଟି କିପରି ଲାଗିଲା ତା ପୂର୍ବରୁ କମେଣ୍ଟ ବକ୍ସରେ ଜଣାଇ ଦେଇଯାଆନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ଏହି ପ୍ରକାର ନୂଆ ନୂଆ ଅପଡ଼େଟ୍ ସବୁକିଛି ଆପଣମାନଙ୍କ ପାଖକୁ ଜଲ୍ଦି ଆସିପାରିବ।